ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସି 2 ନମ୍ବର ୱାର୍ଡ କପିଳେଶ୍ୱରପୁର ଗ୍ରାମରେ ଦେଖାଦେଇଛି ତୀବ୍ର ଜନ ଅସନ୍ତୋଷ। ମାତ୍ର ଏହାକୁ ଖାତିର କରୁନାହାନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ପ୍ରକୃତ ଘଟଣା ହେଉଛି, 2 ନମ୍ବର ୱାର୍ଡ କପିଳେଶ୍ୱରପୁର ସାହି ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଏହି ବାଟ ଦେଇ ପ୍ରତିଦିନ ଶହ ଶହ ଲୋକ ଯାତାୟାତ କରନ୍ତି। ହେଲେ ବର୍ତ୍ତମାନ ଏହାର ପ୍ରବେଶ ପଥରେ ସୃଷ୍ଟି ହୋଇଛି ଏକ କୃତ୍ରିମ ପୁଷ୍କରିଣୀ, ଯାହା ପ୍ରକୃତ ବିକାଶର ଚିତ୍ରକୁ ପଦାରେ ପକାଇଛି। 2 ନମ୍ବର ୱାର୍ଡର ପ୍ରବେଶ ପଥରେ ପାଖାପାଖି 200 ମିଟର ରାସ୍ତା ପାଣିରେ ବୁଡ଼ିକି ରହୁଛି, ଯାହାଫଳରେ ଗ୍ରାମବାସୀ ତଥା ସେହି ରାସ୍ତା ଦେଇ ଯାଉଥିବା ଯାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ 70 ପରିବାର ଏଠାରେ ବସବାସ କରୁଥିବାରୁ ସେମାନଙ୍କୁ ଚଳାଚଳ କରିବା ପାଇଁ ବହୁତ ଅସୁବିଧା ହେଉଛି। ଅନେକ ସମୟରେ ଲୋକଙ୍କ ଘରେ ପାଣି ପଶି ଯାଉଥିବାରୁ ଲୋକମାନେ ଅନେକ ରୋଗର ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ଭୂମିକା ଓ ଦାୟିତ୍ୱ ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଯେତେବେଳେ ସରକାର କୋଭିଡ ସମୟରେ ଜୀବନ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି, ସେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଏପରି ଉଦାସୀନତା ଲୋକଙ୍କ ମନରେ ଆକ୍ରୋଶ ଭରିଦେଇଛି। ବାରମ୍ବାର ଗ୍ରାମବାସୀ ଏନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ସେମାନଙ୍କ ଅଭିଯୋଗକୁ ଗୁରୁତର ଭାବେ ଗ୍ରହଣ କରୁନାହାନ୍ତି ଅଧିକାରୀ। ଗତ ସେପ୍ଟେମ୍ବର 3 ତାରିଖରେ ବର୍ଷା ହୋଇ ପରିସ୍ଥିତି ବିଗିଡ଼ିବାରୁ ଗ୍ରାମବାସୀମାନେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଏପରିକି ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଥିଲେ। ଏହାପରେ ସେପ୍ଟେମ୍ବର 5 ତାରିଖ ଅପରାହ୍ନରେ ଯନ୍ତ୍ରପାତି ଧରି ଅଞ୍ଚଳ ପରିଦର୍ଶନ କରି ପଳାଇଥିଲେ ଅଧିକାରୀ। ଏହି ଘଟଣାକୁ ଏକ ମାସ ପୂରି ଯାଇଥିଲେ ମଧ୍ୟ କୌଣସି ପ୍ରକାରର ସୁବିଧା କରିନାହିଁ ପ୍ରଶାସନ। ତେବେ ଏଠି କଥା ହେଉଛି, ଯଦି ଏନ୍ଏସିରେ ବସବାସ କରୁଥିବା ଜନତା ଟ୍ୟାକ୍ସ ଦେଉଛି, ତେବେ ସେ ତା'ର ମୌଳିକ ସୁବିଧା ପାଇବାକୁ ହକଦାର କାହିଁକି ହେବନି? ଶେଷରେ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି ଯେ ଆଗାମୀ 2 ଦିନ ମଧ୍ୟରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ସେମାନେ ବାଧ୍ୟ ହୋଇ ବାଣପୁର ଏନ୍ଏସି କାର୍ଯ୍ୟାଳୟକୁ ଘେରାଉ କରିବେ।
ଆଜ୍ଞା, ଏଇଠି ଆମର ପାଣି ବହୁତ ଦିନ ହେଲା ପାଣି ଜମିକି ରହୁଛି। ସେ ଆସିଥିଲେ ଆମର ସେପ୍ଟେମ୍ବର 5 ନା 7ରେ ଆସିଥିଲେ, ଆସିକି ଦେଖିକି ଗଲେ।
କିଏ ଆସିଥିଲେ?
ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ।
NAC executive officer.
କହିଲେ, ମୁଁ ଏଇଟା ଦେଖିକି ଯାଉଛି, ଆପଣଙ୍କର ଡ୍ରେନ୍ କରିଦେବି, ଇଏ କରିଦେବି, ସିଏ କରିଦେବି କହିକି ସବୁ କରିକି ମାପ ଯୋଗ କରିକି ପଳେଇଲେ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ କାହାର ହେଲେ ଦେଖା ନାହିଁ। ପାଣି ରହିଲେ ଆମର ମଶା ଡାଉଁଶ ବେଶୀ ହେଉଛନ୍ତି। ତ ତା ଫଳରେ ଆମେ ଘରମାନଙ୍କୁ ଯିବା ଆସିବା କରିବା ମାତ୍ର ବହୁତ ଅସୁବିଧା ହେଉଛି। ଥର ଆମେ ମଟର ଲଗେଇକି ପିଲାମାନେ, ଆମ ଗାଁର ଗ୍ରାମବାସୀ ସବୁ ଲାଗିକି ମିଶିକି ମଟର ଲଗେଇକି ପାଣି ଖାଲି କରୁଥିଲୁ। ଆମେ ଚାହୁଁଛୁ ଆର କୌଣସି ଗୋଟେ ସଚେତନ ଦେଖେଇଲେ ଆମେ ଗ୍ରାମବାସୀ ମାନେ ଉପକୃତ ହେବୁ। ପ୍ରଶାସନ ଯଦି ନହେଲା, ନ କଲେ କିଛି, ତାହେଲେ ଆମେ କ'ଣ କୌଣସି ଷ୍ଟେପ୍ ନେବୁ, ନହେଲେ ରାଜରାସ୍ତାକୁ ଯିବୁ, ଆଉ ନହେଲେ ଆମେ ଯାଇକି ଏନ୍ଏସି ଅଫିସ୍ କଭର କରିବୁ, ଆଉ କ'ଣ।
ଖୋର୍ଦ୍ଧାରୁ ସୁଧୀର କୁମାର report, news green Odia.
Please subscribe our channel News Green Odia and don't forget to press bell icon.